ଦେବେନ୍ଦ୍ର ଆଚାର୍ଯ୍ୟ, ଓଡ଼ିଆ ଛାତ୍ର ଜାଗରଣ ଯାତ୍ରାର ଛାତ୍ର ଆବାହକ ଏବଂ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ। ବାପାଙ୍କ ନାଁ ଚକ୍ରଧର ଆଚାର୍ଯ୍ୟ, ମାଆଙ୍କ ନାଁ ଗୀତାଞ୍ଜଳି ଆଚାର୍ଯ୍ୟ। ଆମ ଘରଟି ସୁଦୂର ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଭଗବାନପୁର ଗ୍ରାମ। ଏବଂ ଯାହା ହଉ, ମନୋଜ ବାବୁଙ୍କର ଭଲ ପାଇବା ନବାୟନ ସହିତ ଯୋଡ଼ି ହେଲୁ। ନୂତନ ଭାବରେ ଯେଉଁମାନେ ଲେଖାଲେଖି କରୁଛନ୍ତି, ତାଙ୍କୁ ନବାୟନ ସହିତ ଯୋଡ଼ିବାର ଗୋଟେ ସୁନ୍ଦର ପ୍ରୟାସ ମନୋଜ ବାବୁ କରିଛନ୍ତି, ଯାହା ହଉ ଏଇ ସ୍ୱାଗତଯୋଗ୍ୟ ପଦକ୍ଷେପ। ନବାୟନ ସହିତ ଯୋଡ଼ିକି ଆମେ ସାହିତ୍ୟକୁ ଏବଂ ନିଜେ ଲେଖାଲେଖି କରୁଥିବା ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଆଗକୁ ନେଇପାରିବୁ। ତା ସହିତ ମୋ ଗୋଟେ ସୁନ୍ଦର କବିତାଟେ ଅଛି, ଆପଣଙ୍କୁ ପଢ଼ି ଶୁଣେଇବି ଏବଂ ଭଲ ଲାଗିଲେ ଆପଣମାନେ ଆପଣଙ୍କ ମତାମତ ଦେବେ ଏବଂ ମୋ କବିତାଟିକୁ ଗ୍ରହଣ କରିବେ ବୋଲି ମୋର ଆଶା। କବିତାଟି ହେଉଛି ସେ କଥା ନୁହେଁ। କବିତାର ଶୀର୍ଷକ ହେଉଛି ସେ କଥା ନୁହେଁ। ଶବ୍ଦ ସବୁ ତ କବିତାରେ ବିକିଲି, ଶବ୍ଦ ସବୁ ତ କବିତାରେ ବିକିଲି, ଆଉ ବା କ'ଣ ଅଛି? ଶବ୍ଦ ସବୁ ତ କବିତାରେ ବିକିଲି, ଆଉ ବା କ'ଣ ଅଛି ଲେଖିବାକୁ ସେ କଥା? ସେ ତ କଥା ନୁହେଁ, ସେ ତ କଥା ନୁହେଁ ଗୋଟାଏ ଗ୍ରନ୍ଥ, କହଗ୍ରସ୍ତ ମନତଳର ମୋହନ ମୋହନ ତଥ୍ୟ। ସେ ତ କଥା ନୁହେଁ ଗୋଟାଏ ଗ୍ରନ୍ଥ, କହଗ୍ରସ୍ତ ମନତଳର ମୋହନ ମୋହନ ତଥ୍ୟ। ମୁଁ ତ ଅନୁଭବ କରିଛି କେବଳ ସେ ଅନୁଭୂତିକୁ, ମୁଁ ତ ଅନୁଭବ କରିଛି କେବଳ ସେ ଅନୁଭୂତିକୁ। ଆଉ କେମିତି ସଜାଡ଼ି ନେବି, ଆଉ କେମିତି ସଜାଡ଼ି ନେବି ଏ ଭିଜା ଆଖିକୁ, ଆଉ କେମିତି ସଜାଡ଼ି ନେବି ଏ ଭିଜା ଆଖିକୁ? ନୂଆ ଏକ ସ୍ୱପ୍ନ ଦେଖିବା ଅଭିପ୍ରାୟରେ, ନୂଆ ଏକ ସ୍ୱପ୍ନ ଦେଖିବା ଅଭିପ୍ରାୟରେ। ଶବ୍ଦ ସବୁ ତ କବିତାରେ ବିକିଲି, ଆଉ ଅଛି ଅବା କ'ଣ ସେ କଥା ଲେଖିବାକୁ, ସେ କଥା ଲେଖିବାକୁ? ଧନ୍ୟବାଦ। କେମିତି ଲାଗିଲା ଆପଣମାନେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଦେବେ। ମୁଁ ଅପେକ୍ଷା ରହିଲି। ଜୟ ଜଗନ୍ନାଥ।